ଓଡ଼ିଶାର ବରପୁତ୍ର ଉତ୍କଳମଣି ଗୋପବନ୍ଧୁଙ୍କର 143ତମ ଜନ୍ମଦିବସ ଆଜି ଓଡ଼ିଶାର ସର୍ବତ୍ର ପାଳନ ହୋଇଯାଇଛି। ତେବେ ତାଙ୍କ ନିଜ ଗ୍ରାମ ସୁଆଣ୍ଡୋରେ ଷଠିଘରରେ ତାଙ୍କର ଜନ୍ମଦିବସ କିପରି ଭାବେ ପାଳନ ହୋଇଛି, ସେ ସଂକ୍ରାନ୍ତରେ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ ଗ୍ରାଉଣ୍ଡ
ଆମେ ଆଜି ଆସିଅଛୁ ପୁରୀଜିଲା ସତ୍ୟବାଦୀ ଅନ୍ତର୍ଗତ ସୁଆଣ୍ଡୋ ଗ୍ରାମକୁ। ଆମର ସଭାପତି ରିଙ୍କୁ ଭାଇଙ୍କ ସହିତ କିଛି କଥାବାର୍ତ୍ତା।
ଆଜି ପବିତ୍ର ପୁଣ୍ୟତିଥିରେ ଆମେ ଆଜି ପହଞ୍ଚିଛୁ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମମାଟି ସୁଆଣ୍ଡୋ ଗାଁରେ। ତେଣୁ ଆଜି ପବିତ୍ର ମାଟିରେ ପବିତ୍ର ଦିବସରେ ଆଜି ହେଉଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମ ଦିବସ। ତେଣୁ ଆଜି ଆମେ ଆସିକି ପଣ୍ଡିତଙ୍କ ପାଖରେ, ଗୋପବନ୍ଧୁ ଦାସଙ୍କ ପାଖରେ ପ୍ରଣାମ କଲୁ ଏବଂ ଆଶୀର୍ବାଦ ଭିକ୍ଷା କଲୁ।
କରୋନା ମହାମାରୀ ସମୟରେ ଆମେ ସୋସିଆଲ ଡିଷ୍ଟାନ୍ସ ସହିତ ଅତି କମ୍ ମାତ୍ର 8-10 ଜଣଙ୍କ ଭିତରେ ସୀମିତ ରଖି ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମତିଥିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ଆସିଥିଲୁ। ଆମେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ବଡ଼ ଆଡ଼ମ୍ବର ସହିତ କରୁ। ସତ୍ୟବାଦୀର କୋଣ ଅନୁକୋଣରୁ ଯୁବକମାନଙ୍କୁ ଆମେ ଏଠି ଡକୁ ପ୍ରତିବର୍ଷ ଆମର ଏଇ ଯେଉଁ ପୁଣ୍ୟାତ୍ମାଙ୍କର ପୀଠରେ ଦର୍ଶନ କରିବା ପାଇଁ, ଏବଂ ପ୍ରତିବର୍ଷ ହଜାର ହଜାର ସଂଖ୍ୟକ ଯୁବକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି।
ଗୋପବନ୍ଧୁ ଦାସ ସାରା ଓଡ଼ିଶାରେ ପରିଚିତ। ତାଙ୍କର ସେବା ଓ ଆଦର୍ଶକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଚାଲୁ ରହେ। ବହୁ ସଂଖ୍ୟାରେ ଏହାକୁ ଆଡ଼ମ୍ବରରେ ଆମେ କରୁ, କିନ୍ତୁ କରୋନା ମହାମାରୀ ଯୋଗୁଁ ସୀମିତ ଭାବରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ବ୍ୟାପକ ରହିବ ଏବଂ ଗୋପବନ୍ଧୁଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇ, ଆମର ସଭାପତି ଯାହା କହିଲେ, ଆମେ ସେ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗାମୀ ଦିନ
ଆଜି ପବିତ୍ର ପୀଠରେ ନାହିଁ ନାହିଁର ଯେଉଁ ଉତ୍କଳ ଥିଲା, ଯାହା ଯେଉଁ ଓଡ଼ିଆ ଜାତିର ପ୍ରାଣର ସ୍ପନ୍ଦନ ଥିଲେ, ଦୀନଜନ ବନ୍ଧୁ, ଲୋକମାନଙ୍କ ପ୍ରତି ସେବା ସମର୍ପଣ ଭାବନାରେ କାମ କରୁଥିଲେ। ଆଜି ତାଙ୍କ ନାଁକୁ ନେଇକି ଯେଉଁ ରାଜନୀତି ହେଉଛି, ତାହା ସ୍ପୃହଣୀୟ। ଓଡ଼ିଆ ଜାତି, ଓଡ଼ିଆ ପିଲାମାନେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଉଦ୍ଧୀବନ୍ତ କରିବେ, ସେଥିପାଇଁ କି ରାଜ୍ୟ ସରକାର ଯେଉଁ ବିଶ୍ୱବିଦ୍ୟାଳୟ, ଓଡ଼ିଶା ଓଡ଼ିଆ ବିଶ୍ୱବିଦ୍ୟାଳୟ 2 ବର୍ଷ ତଳେ ଘୋଷଣା କରିଥିଲେ, ଆଜି ପର୍ଯ୍ୟନ୍ତ ତାର ନାମ ନିଶାନ କିଛି ଦେଖା ନାହିଁ, ଜମି ବି ଅଧିଗ୍ରହଣ ହେଇନି, କାର୍ଯ୍ୟାଳୟ ବି ନାହିଁ। ଆଜି ଲୋକେ ଅନାସ୍ଥା ଭାବ ପ୍ରକାଶ କରୁଛନ୍ତି। ଜାତି ଭିତରେ ସେବା ସମର୍ପଣ ଭାବନା ସୃଷ୍ଟି କରିଛନ୍ତି। ମୁଁ ତାଙ୍କର ପୁଣ୍ୟ ସ୍ମୃତିରେ ତାଙ୍କୁ ପ୍ରଣାମ କରୁଛି ଏବଂ ଏ ଗାଁ, ଏ ଅଞ୍ଚଳ, ଏ ସତ୍ୟବାଦୀ ଅଞ୍ଚଳ ସାଧନା ପୀଠ ଏବଂ ତାଙ୍କ ଜନ୍ମପୀଠର ଉନ୍ନତି ବିଧାନ ପାଇଁ ରାଜ୍ୟ ସରକାର ଯେଉଁ ସଂକଳ୍ପ ଘୋଷଣା କରିଛନ୍ତି, କାର୍ଯ୍ୟକାରୀ କରିବା ପାଇଁ ନିବେଦନ କରୁଛି। ଧନ୍ୟବାଦ।
ସେ ନ୍ୟୁଜ୍ଟା ଆମକୁ ଦେଇକି ଗଲେ।
ଆପଣ? ମୁଁ ହେଉଛି ଉପେନ୍ଦ୍ର। ନିଷ୍ପତ୍ତି ଏବଂ ସୁଆଣ୍ଡର ଯେଉଁ ଧୀରେନ୍ଦ୍ର ଆଇନାଙ୍କର ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ ଏବଂ ତାହା ସମସ୍ତେ ମାନିଛେ ଏବଂ ସଫଳ ହୋଇଛି। କିନ୍ତୁ ଆଗାମୀ ଦିନରେ ଆହୁରି ବ୍ୟାପକତାର ମାସ୍କ ବ୍ୟବହାର କରି ସାମାଜିକ ଦୂରତା ରଖିକରି ତାଙ୍କର ସବୁ କାର୍ଯ୍ୟ କରିବା ପାଇଁ ମୁଁ ଆହ୍ୱାନ କରୁଛି ଏବଂ ସବୁ ଯୁବ ସମାଜ ଗୋପବନ୍ଧୁଙ୍କର ଯେଉଁ ସେବା ଏବଂ ତ୍ୟାଗ ମନୋବୃତ୍ତି ଥିଲା, ସେଇ ମନୋବୃତ୍ତିରେ କାମ କରିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି। ବନ୍ଦେ ଉତ୍କଳ।